ଅକ୍ଟୋବର 5ରୁ ୱାର୍ଲଡ କପ୍ 2023 ଆରମ୍ଭ ହେବ। ଟିମ୍ ଇଣ୍ଡିଆ ନିଜର ଯାତ୍ରା ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସହିତ ଆରମ୍ଭ କରିବ। ଏହି ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳକୁ ସାମ୍ନା କରିବାକୁ ଟିମ୍ ଇଣ୍ଡିଆ ପାଇଁ କଡ଼ା ଅଭ୍ୟାସର ଆବଶ୍ୟକତା ଥିଲା। ତାଙ୍କର ପ୍ରସ୍ତୁତି ପରୀକ୍ଷା କରିବାକୁ ତାଙ୍କର ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ହୋଇଥିଲା, କିନ୍ତୁ ବର୍ଷା ହେତୁ ଉଭୟ ବାତିଲ ହୋଇଛି। ଟିମ୍ ଇଣ୍ଡିଆର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଗୁଆହାଟୀରେ ଇଂଲଣ୍ଡ ବିପକ୍ଷରେ ଥିଲା ଓ ଦ୍ୱିତୀୟ ମ୍ୟାଚ୍ ତିରୁବନନ୍ତପୁରମରେ ନେଦରଲ୍ୟାଣ୍ଡ ବିପକ୍ଷରେ ଥିଲା। ଉଭୟ ମ୍ୟାଚ୍ ବାତିଲ ହେବା କାରଣରୁ ଟିମ୍ ଇଣ୍ଡିଆକୁ ଏକ ଝଟକା ଲାଗିଛି। ଭାରତ ଏପରି ଏକମାତ୍ର ଟିମ୍, ଯିଏକି ୱାର୍ଲଡ କପ୍ରେ କୌଣସି ୱାର୍ମ ଅପ୍ ମ୍ୟାଚ୍ ନ ଖେଳି ମଇଦାନକୁ ଓହ୍ଲାଇବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 27 ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ ରାଜକୋଟରେ ହୋଇଥିଲା। ୱାନଡେ ସିରିଜର ଏହା ତୃତୀୟ ମ୍ୟାଚ୍ ଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ହାରିଯାଇଥିଲା। ଅବଶ୍ୟ ଟିମ୍ ସିରିଜକୁ 2-1ରେ ଜିତିଥିଲା। ଯଦି ଆମେ 27 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଯାତ୍ରାକୁ ଦେଖିବା, ଟିମ୍ ଇଣ୍ଡିଆ 7 ଦିନରେ ତିନୋଟି ସହରରେ ରହି 6115 କିଲୋମିଟର ଦୂରତା ଅତିକ୍ରମ କଲା। ଏଥର ବିଶ୍ୱକପ୍ ଜିତିବାର ଟିମ୍ ଇଣ୍ଡିଆ ପାଖରେ ଏକ ଭଲ ସୁଯୋଗ ରହିଛି। 12 ବର୍ଷ ପରେ କ୍ରିକେଟର ମହାକୁମ୍ଭ ନିଜ ମାଟିରେ ଖେଳାଯାଉଛି। 2011ରେ ଯେତେବେଳେ ଭାରତରେ ବିଶ୍ୱକପ୍ ଖେଳାଯାଇଥିଲା, ସେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା। ଟିମ୍ ଫାଇନାଲରେ ଶ୍ରୀଲଙ୍କାକୁ ହରାଇଥିଲା। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଦୁଇଥର ବିଶ୍ୱକପ୍ ଟ୍ରଫି ଜିତିଛି। ଅବଶ୍ୟ 10 ବର୍ଷ ଧରି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇନାହିଁ। 2023ରେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆ ଆଇସିସି ଟ୍ରଫି ଜିତିଥିଲା। ସେ ଇଂଲଣ୍ଡରେ ଖେଳାଯାଇଥିବା ଚାମ୍ପିୟନ ଟ୍ରଫି ଜିତିଥିଲେ। ଧୋନି ଦଳର ଅଧିନାୟକ ଥିଲେ। ଏବେ ରୋହିତଙ୍କୁ ଇତିହାସ ସୃଷ୍ଟି କରିବାର ସୁଯୋଗ ରହିଛି ଏବଂ ଯଦି ସେ ଏହା କରନ୍ତି, ତେବେ କପିଲ ଦେବ, ମହେନ୍ଦ୍ର ସିଂ ଧୋନି ପରେ ବିଶ୍ୱକପ୍ ଟ୍ରଫି ଜିତିବାରେ ତୃତୀୟ ଭାରତୀୟ ଅଧିନାୟକ ହେବେ।